ନମସ୍କାର, welcome viewers. ପିଲାଦିନେ ବୋଉ ହାତ ରନ୍ଧାର ବହୁତ ଆଇଟମ୍ ଭଲ ଲାଗେ। ସେଥିରୁ ବଡ଼ି ଫୁଲା ସମସ୍ତଙ୍କର ଅତି ପ୍ରିୟ। ଆଜି ସେହି ବଡ଼ି ଫୁଲା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖୁ ଦେଖୁ ଖାଇବାକୁ ମନ ହେଉଥିବ। ବଡ଼ି ଗୁଡ଼ିକ ସତରେ କେତେ ଫୁଲି ଯାଇଛି। ଏଥିପାଇଁ ଆମକୁ ପ୍ରଥମେ କିଛି ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଓ କିଛି ଭୃସଙ୍ଗ ପତ୍ର ନେଇ ପାଣିରେ ବତୁରାଇ ନେବା। ଯେଉଁମାନେ ପିଆଜ ରସୁଣ ଖାଉନଥିବେ, ସେମାନେ ପିଆଜ ରସୁଣ ସ୍କିପ୍ କରିପାରିବେ। ବିନା ପିଆଜ ରସୁଣରେ ମଧ୍ୟ ବଡ଼ି ଫୁଲା ବହୁତ ଟେଷ୍ଟି ବନିଥାଏ। ଗରମ ପାଣିରେ ଗୋଟେ ଆମ୍ବୁଲ ବତୁରେଇ ନେଇଛି। ତେଲ ଭଲ ଭାବେ ଗରମ କରି ସେଥିରେ ବଡ଼ି ଗୁଡ଼ିକୁ ଛାଣିନେଲି। ଆପଣମାନେ ଅଳ୍ପ ତେଲରେ ମଧ୍ୟ ବଡ଼ି ଭାଜି ପାରିବେ, ନହେଲେ ଖାଲି ରୋଷ୍ଟ ମଧ୍ୟ ବଡ଼ି କରିପାରିବେ ଓ ସେଥିରେ ଅଳ୍ପ ତେଲ ଶେଷରେ ବୁଲେଇ ଦେବେ। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେଭଳି ବଡ଼ି ଭାଜି ନେବେ। ମୁଁ ଆମ୍ବୁଲ ପାଣିରେ ଲୁଣ ପକାଇବାକୁ ଭୁଲି ଯାଇଥିଲି। ଏବେ ସେଥିରେ ଲୁଣ ପକାଇ ବଡ଼ି ଛାଣି ସେଇ ଗରମ ପାଣିରେ ସାଙ୍ଗେ ସାଙ୍ଗେ ପକାଇ ଟିକେ ଏପଟ ସେପଟ କରି ଘୋଡ଼େଇ ରଖିଦେଲି। ଚାଲନ୍ତୁ ଏବେ ବତୁରା ସୋରିଷ ଦେଖିବା। ଦେଖନ୍ତୁ, ସୋରିଷ ଗୁଡ଼ିକ କିପରି ଭଲ ଭାବେ ବତୁରି ଯାଇଛି। ଏବେ ତାକୁ ଚିକଣ କରି ବାଟି ନେବା। ସୋରିଷ ମସଲାକୁ ଚିକଣ କରି ବାଟିଲେ ହିଁ ତରକାରୀ ଟେଷ୍ଟି ହୋଇଥାଏ। ତେଲ ଗରମ କରି ସେଥିରେ ଶୁଖିଲା ଲଙ୍କା ଓ ଫୁଟଣ ପକାଇବା। ଫୁଟଣ ଭଲ ଭାବେ ଚଡ଼କି ଗଲେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇ ଭଲ ଭାବେ ଭାଜି ନେବା। ଆପଣମାନେ ସୋରିଷ ମସଲା ପାଇଁ କଳା ସୋରିଷ ଜାଗାରେ ହଳଦିଆ ସୋରିଷ ମଧ୍ୟ ୟୁଜ୍ କରିପାରିବେ, ନହେଲେ ଦୁଇଟି ଜାଗାରୁ ଅଳ୍ପ ଅଳ୍ପ ନେଇ ମିଶାଇ ବାଟିପାରିବେ। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହୋଇଗଲାଣି। ଏବେ ସେଥିରେ କାଟି ରଖିଥିବା ପିଆଜ ପକାଇ ତାକୁ ଆଉ ଥରେ ଏଭଳି ଭାବରେ ଭଲ ଭାବେ ଭାଜି ନେବା। ଏବେ ଏପଟରେ ଭାତ ବସେଇଥିଲି, ଭାତ ହେଇଗଲାଣି। ଭାତ ଦେଖି ବନ୍ଦ କରିଦେବା। ପିଆଜକୁ ଲଗାତାର ଚଲେଇବେ, ନହେଲେ ପୋଡ଼ିଯିବ। ପିଆଜ ଯେତେବେଳେ ଭଲ ଭାବେ ଭାଜି ହୋଇଯିବ, ସେଥିରେ ଆପଣମାନେ ବାଟି ରଖିଥିବା ସୋରିଷ ମସଲାକୁ ପକାଇବେ। ଆପଣ ଯେତିକି ସୋରିଷ ମସଲା ଖାଇବାକୁ ଭଲ ପାଆନ୍ତି, ସେ ଅନୁସାରେ ପକାଇବେ। ମୁଁ ଗୋଟିଏ ସ୍ପୁନ୍ ପକାଇଛି। ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ, ତେଣୁ ବେଶୀ ସମୟ କଷିବେନି। ଏଥିପାଇଁ ସୋରିଷ ମସଲାକୁ 1-2 ମିନିଟ୍ ପାଇଁ କଷି ସେଥିରେ ଟମାଟୋ କାଟି ପକାଇ ଗୋଳେଇ ଦେବା। ଏ ଟମାଟୋ ଗୁଡ଼ିକ ଦେଶୀ ଟମାଟୋ ନୁହଁ, ତେଣୁ ବେଶୀ ଖଟା ଲାଗୁନି। ତେଣୁ ମୁଁ ଗୋଟେ ଆମ୍ବୁଲ ନେଇଥିବାରୁ ଦୁଇଟି ଟମାଟୋ କାଟି ପକାଉଛି। ଯଦି ଆପଣଙ୍କ ପାଖରେ ଦେଶୀ ଟମାଟୋ ଥିବ, ସେ ଅନୁସାରେ ଆପଣ ଗୋଟେ ପକାଇବେ। ଟମାଟୋ ଶୀଘ୍ର ନରମ ହୋଇ ସିଝିଯିବା ପାଇଁ ଆମେ ସେଥିରେ ଅଳ୍ପ ଲୁଣ ପକାଇ ଗୋଳେଇ ଘୋଡ଼େଇ ନେବା। ମୁଁ ବଡ଼ିକୁ ପାଣିରେ ପକାଇଲା ବେଳେ କିଛି ଲୁଣ ପକାଇଥିଲି। ଏବେ ଟମାଟୋ ପାଇଁ ଅଳ୍ପ କିଛି ଲୁଣ ପକାଉଛି। ତେଣୁ ଲୁଣ ୟୁଜ୍ କଲାବେଳେ ଆପଣମାନେ ସାବଧାନତାର ସହିତ ଲୁଣ ୟୁଜ୍ କରିବେ, ନହେଲେ ତରକାରୀ ଲୁଣିଆ ହୋଇଯିବ। ଏବେ ସେଥିରେ ଆବଶ୍ୟକୀୟ ଅନୁଯାୟୀ ହଳଦୀ ପକାଇ ନେଇଛି। ଆପଣ ଏବେ କାଶ୍ମୀର ଲାଲ ମିର୍ଚ ମଧ୍ୟ ପକାଇ ପାରିବେ। ମୋ ପାଖରେ ନଥିଲା, ତେଣୁ ମୁଁ ପକାଇନି। ଏବେ ସେଥିରେ 2 କପ୍ ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେଲି। ପାଣି ଭଲ ଭାବେ ଫୁଟିଗଲେ ଲୁଣ ପାଣିରେ ବତୁରେଇ ରଖିଥିବା ବଡ଼ି ଓ ଆମ୍ବୁଲକୁ ସେଥିରେ ପକାଇଦେବା। ପାଣି ଭଲ ଭାବେ ଫୁଟିଲେ ହିଁ ସେଥିରେ ବଡ଼ି ଗୁଡ଼ିକ ପକାଇବେ, ନହେଲେ ବଡ଼ି ଗୁଡ଼ିକ ଭାଙ୍ଗିଯିବ। ଗୋଳେଇଲା ବେଳେ ମଧ୍ୟ ଧୀରେ ଧୀରେ ଗୋଳେଇବେ, ନହେଲେ ବଡ଼ି ଭାଙ୍ଗି ଯାଇପାରେ। ମସଲାର ଟେଷ୍ଟ ବଡ଼ି ଭିତରକୁ ଆସିବା ପାଇଁ ଆମେ ତାକୁ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବଡ଼ି ଗୁଡ଼ିକ କିପରି ଭଲ ଭାବେ ଫୁଲି ଯାଇଛି ଓ ତରକାରୀରୁ ବହୁତ ବାସ୍ନା ମଧ୍ୟ ଆସୁଛି। କୋରା ନଡ଼ିଆ ଥିବାରୁ ମୁଁ ସେଥିରେ କିଛି କୋରା ନଡ଼ିଆ ପକାଇ ଦେଇଛି। କୋରା ନଡ଼ିଆ ପକାଇବା ଅପସନାଲ୍। ପରେ ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ଏଭଳି ଛୋଟ ଛୋଟ କାଟି ପକାଇ ଦେଇଛି। ବଡ଼ି ଫୁଲା ଏବେ ଖାଇବା ପାଇଁ ରେଡ଼ି ହୋଇଗଲା। ଆମ ଓଡ଼ିଶାରେ ଶୀତ ଋତୁ ଆସିଲେ ଘରେ ଘରେ ବଡ଼ି ତିଆରି ହୁଏ। ଆମମାନଙ୍କର ବଡ଼ି ଏକ ପ୍ରିୟ ଖାଦ୍ୟ। ଓଡ଼ିଶାର ଟ୍ରାଡ଼ିସନାଲ୍ ପଖାଳ ସାଙ୍ଗରେ ବଡ଼ି ଚୁରା ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଏବେ କିଛି ବାଇଗଣ ଭାଜି ନେବା। ସେଥିପାଇଁ ଗରମ ତେଲରେ କିଛି ସୋରିଷ ଫୁଟେଇ ତାକୁ ଘୋଡ଼େଇ ଦେଲି, ନହେଲେ ସୋରିଷ ଛିଟିକି ଉପରେ ପଡ଼ିପାରେ।
ସୋରିଷ ଫୁଟିବା ବନ୍ଦ ହୋଇଗଲେ ସେଥିରେ ଆଗରୁ ଗୋଲ ଗୋଲ କରି କାଟି ଲୁଣ ହଳଦୀ ପକାଇ ଗୋଳେଇ ରଖିଥିବା ବାଇଗଣକୁ ପକାଇ ଏପଟ ସେପଟ କରି ଘୋଡ଼େଇ ଭାଜି ନେବା। ଯେହେତୁ ମୁଁ ବଡ଼ି ସବୁ ତେଲରେ ଛାଣି ନେଇଥିଲି, ସେଥିଲାଗି ବାଇଗଣକୁ ଅଳ୍ପ ତେଲରେ ଘୋଡ଼େଇ ଘୋଡ଼େଇ ଏମିତି ଭାଜି ନେଇଛି। ମୋଟା ମୋଟା କରି ବାଇଗଣ ଭାଜିବାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ। ଅଳ୍ପ ତେଲ ମସଲା ୟୁଜ୍ କରି ମଧ୍ୟ ଟେଷ୍ଟି ଖାଦ୍ୟ ତିଆରି ହୋଇପାରିବ, କିନ୍ତୁ ଟିକେ ଟାଇମ୍ ଟେକିଂ ହୋଇଥାଏ। କେନ୍ଦୁଝର ଫୁଲ ବଡ଼ି ପାଇଁ ପ୍ରସିଦ୍ଧ। ସେଠାରେ ବିଭିନ୍ନ ପ୍ରକାରର ବଡ଼ି ତିଆରି ହୁଏ। ପିଆଜ, ରସୁଣ ଓ ବିଭିନ୍ନ ପ୍ରକାରର ମସଲାର ବଡ଼ି, ଏମିତିକି ଆଖୁରେ ମଧ୍ୟ ବଡ଼ି ତିଆରି ହୁଏ। ଏବେ ବାଇଗଣ ଭଜା ମଧ୍ୟ ଖାଇବା ପାଇଁ ରେଡ଼ି ହୋଇଗଲା। ବର୍ଷା ଆରମ୍ଭ ହୋଇଗଲାଣି। ସିଜିନ୍ ଚେଞ୍ଜ ପାଇଁ ଥଣ୍ଡା ଧରିବାର ସମ୍ଭାବନା ବଢ଼ିଯାଏ। ସେଥିପାଇଁ ମୁଁ ଗରମ ଭାତରେ କିଛି ଘିଅ, ଶୁଣ୍ଠି ଚୁନା, 1 ପିଞ୍ଚ ସଲ୍ଟ ଓ କିଛି ଲେମ୍ବୁ ରସ ପକାଇଛି। ତା ସାଙ୍ଗକୁ ବାଇଗଣ ଭଜା, କାକୁଡ଼ି ଓ ଆଳୁ ଭର୍ତ୍ତା। ଦେଖନ୍ତୁ, ବଡ଼ି ଫୁଲାଟି କିପରି ଟେମ୍ପଟିଂ ଦିଶୁଛି ଓ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହୋଇଛି। ଗରମ ଭାତ ସାଙ୍ଗକୁ ବାଇଗଣ ଭଜା, ଆଳୁ ଭର୍ତ୍ତା, କାକୁଡ଼ି ଓ ବଡ଼ି ଫୁଲା, ଖାଇବାଟି ଆଜି ଜମିଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବଡ଼ି ଫୁଲା ନିଶ୍ଚିନ୍ତ କରିବେ ଓ କିପରି ହୋଇଥିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.